ଅସହ୍ୟ ଖରା ଓ ଗୁଳୁଗୁଳି କାରଣରୁ ସ୍କୁଲରେ 4 ଜଣ ଛାତ୍ରୀ ହେଲେ ବେହୋସ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କଲ୍ୟାଣୀ ପଞ୍ଚାୟତରେ ଥିବା ଗିରିଦା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସରକାରୀ ନୀତି ନିୟମ ଅନୁସାରେ ଆଜି 10ଟା ସମୟରେ ବିଦ୍ୟାଳୟ ଖୋଲିବା ସହିତ ଛାତ୍ରଛାତ୍ରୀମାନେ ସେହି ବିଦ୍ୟାଳୟରେ ଉପସ୍ଥିତ ଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସାରି କ୍ଲାସରୁମ୍ରେ ରହିଥିବା ବେଳେ ଶିକ୍ଷକମାନେ ପ୍ରଥମ କ୍ଲାସ୍ ସାରିଥିଲେ। ପରେ ଦ୍ୱିତୀୟ କ୍ଲାସ୍ ସମୟରେ ଶ୍ରେଣୀ କୋଠରୀ ଭିତରେ ପ୍ରବଳ ଖରା ସହିତ ଗୁଳୁଗୁଳି ପ୍ରଭାବରେ 4 ଜଣ ଛାତ୍ରୀ ପଢୁଥିବା ସମୟରେ ହଠାତ୍ ଶ୍ରେଣୀ କୋଠରୀ ଭିତରେ ପଡ଼ିଯାଇଥିବା ସହିତ ବାନ୍ତି କରି ବେହୋସ ହୋଇଯାଇଥିଲେ। ତେବେ ଅନ୍ୟ ଛାତ୍ରଛାତ୍ରୀମାନେ ଭୟରେ ଡରି ପାଟି କରି ଯାଇଥିଲେ, ଯାହାଫଳରେ ଶ୍ରେଣୀ ଭିତରେ ଥିବା ଶିକ୍ଷକ ଓ ବିଦ୍ୟାଳୟରେ ଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ପ୍ରଧାନ ଶିକ୍ଷକ ଘଟଣାସ୍ଥଳରେ ଦୌଡ଼ି ଆସି ଚେତାଶୂନ୍ୟ ହୋଇପଡ଼ିଥିବା ଛାତ୍ରୀମାନଙ୍କୁ ଉଠାଇ ଅନ୍ୟ ଏକ କୋଠରୀରେ ରଖି ପ୍ରାଥମିକ ଚିକିତ୍ସା କରାଇଥିଲେ।
ପ୍ରବଳ ଗରମ ହେତୁ ଆମେ ଅଂଶୁଘାତରେ ବହୁତ ଅସୁବିଧା ହେବା ହେତୁ ଯେ ସ୍କୁଲ ଯେତେବେଳେ ହେଉଥିଲା ସକାଳୁ ସେତେବେଳେ ହେବା ଉଚିତ। ଆମର ମୁଣ୍ଡ ବୁଲାଉଛି ଆଉ ଦେହ ହାତ ଭଲ ଲାଗୁନି, ବାନ୍ତି ଉଠାଉଛି। ଆଜି ହଠାତ୍ ହେଉଛି। ଏଇ ଗରମ ହେତୁ ଆମର ଦେହ ହାତ ବହୁତ ଖରାପ ହେବ। ଆଜ୍ଞା, ସକାଳୁ ଯେରକ ସ୍କୁଲ ହେଉଥିଲା, ଏବେ ସେ ପ୍ରତିଦିନ ସେଇଭଳିଆ ହେବା ଦରକାର।
ଆମ ବିଦ୍ୟାଳୟର 4 ଜଣ ପିଲା ଦଶମ ଶ୍ରେଣୀରେ କ୍ଲାସ୍ କରୁଥିଲା ବେଳେ ସେମାନେ ଅତ୍ୟଧିକ ଗରମ ହେତୁ ସେନ୍ସଲେସ୍ ହୋଇଗଲେ। ତାକୁ ଆମେ ତଳକୁ ନେଇ ଆସିଲୁ। ନେଇ ଆସିଲା ପରେ ତା ଭିତରୁ ତାଙ୍କ ଅଭିଭାବକମାନଙ୍କୁ ଆମେ ଜଣେଇଲୁ। ବର୍ତ୍ତମାନ ସୁଦ୍ଧା ଜଣେ ଅଭିଭାବକ ତାଙ୍କ ପିଲାଙ୍କୁ ଆସିକି ନେଇଯାଇଛନ୍ତି। ଆଉ 3 ଜଣଙ୍କୁ ଆମେ ପ୍ରାଥମିକ ଚିକିତ୍ସା କଲା ପରେ ସେମାନେ ବର୍ତ୍ତମାନ ଅବଶ୍ୟ ସୁସ୍ଥ ହେଇକି ବସିଛନ୍ତି। ଆଉ ଟିକେ ଭଲ ଭାବେ ସୁସ୍ଥ ହେଲା ପରେ ତାଙ୍କୁ କ୍ଲାସ୍କୁ ଛାଡ଼ିବୁ।
ତେବେ ଖରା ଓ ଗୁଳୁଗୁଳିରୁ ରକ୍ଷା ନିମନ୍ତେ ଶିକ୍ଷା ବିଭାଗ ସକାଳ ସମୟରେ ତଥା 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ଦ୍ୱାରା ପିଲାମାନେ ପାଠ ପଢ଼ି ପାରୁଥିଲେ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଉନଥିଲା। କିନ୍ତୁ ସେ ସମୟ ପରିବର୍ତ୍ତନ କରି ଶିକ୍ଷା ବିଭାଗ ଆଜି ସକାଳ ପରିବର୍ତ୍ତେ 10ଟାରୁ 4ଟା ବିଦ୍ୟାଳୟ ଖୋଲିବା ଏବଂ ଖରା ଗୁଳୁଗୁଳିରେ ପିଲାମାନଙ୍କୁ ଶ୍ରେଣୀ କୋଠରୀରେ ରଖି ପାଠ ପଢ଼ାଇବା ଦ୍ୱାରା ଅନେକ ଅସୁବିଧାରେ ପଡ଼ୁଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଏହି ସମୟରେ ପରିବର୍ତ୍ତନ ନହେଲେ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯିବେ ନାହିଁ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ଆମର ଯେଉଁ ସକାଳ ସ୍କୁଲ ହେଉଥିଲା, ଆମକୁ କ୍ଲାସ୍ଟା ଭଲ ଲାଗୁଥିଲା। ଏବେ ଯେଉଁ 10ଟା ଭଳିଆ ସ୍କୁଲଟା ହେଉଛି, ଆମକୁ ଗୁଳିଗୁଳି ବହୁତ ହେଉଛି ଓ ଫ୍ୟାନ୍ ପବନ ମଧ୍ୟ ଲାଗୁନାହିଁ, ଗରମ ପବନ ଲାଗୁଛି, ମୁଣ୍ଡ ବିନ୍ଧୁଛି। ଆଉ ଆମର ଯଦି ଭବିଷ୍ୟତ ପାଇଁ ଆପଣ ଭଲ ଚାହୁଁଛନ୍ତି, ତାହେଲେ ସକାଳ ସ୍କୁଲଟା କରନ୍ତୁ।
ଆମର କ୍ଲାସ୍ ହେଉଥିବା ଟାଇମ୍ରେ, 12:30 ଟାଇମ୍ରେ କ୍ଲାସ୍ ହେଉଥିବା ଟାଇମ୍ରେ ମୋ ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ମୁଁ ଅସୁସ୍ଥ ହେଇଥିବାରୁ ସାର୍ ମ୍ୟାଡ଼ାମ୍ ପ୍ରାଥମିକ ଚିକିତ୍ସା କରିବାରୁ ମୁଁ ଏବେ ଷ୍ଟେବଲ୍ ଅଛି। ମୁଁ ଚାହୁଁଛି ସ୍କୁଲ ମର୍ଣ୍ଣିଂରେ ହେଉଥିବା ବେଳେ ଆମେ ଠିକ୍ରେ ସୁସ୍ଥ ଭାବରେ ଯାଇପାରୁଥିଲୁ। ଏବେ ଚାହୁଁଛି ଏଇ 10ଟାରୁ 4ଟା ହେଲା ଯେତେବେଳେ ଆମେ ଅସୁସ୍ଥ ହେଇପଡ଼ୁଛୁ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।